ରାଉରକେଲାରେ ଜମୁଛି ରାଜ୍ୟସ୍ତରୀୟ ମୃତ୍ତିକା ଶିଳ୍ପ ପ୍ରଦର୍ଶନୀ। ସନ୍ଧ୍ୟା ହେବା ମାତ୍ରେ ଲୋକଙ୍କ ଭିଡ଼। ଭଞ୍ଜଭବନ ପରିସରରେ 14 ତାରିଖରୁ ଆରମ୍ଭ ହୋଇଛି ଏହି ପ୍ରଦର୍ଶନୀ। ରାଜ୍ୟର ପ୍ରାୟ ସବୁ ଜିଲ୍ଲାର କାରିଗର ଏଥିରେ ଭାଗ ନେଇଛନ୍ତି।
ମାଟି କାରିଗରଙ୍କ ହାତର ଯାଦୁ, ଜୀବନ୍ତ ଲାଗୁଛି ବିଭିନ୍ନ ମୂର୍ତ୍ତି ଓ ଘର ଉପକରଣ। ମାଟିର ଫ୍ୟାନ୍ସି ସାମଗ୍ରୀ ବି ମିଳୁଛି। ଏହା ହେଉଛି ରାଉରକେଲା ଭଞ୍ଜ ଭବନରେ ଚାଲିଥିବା ରାଜ୍ୟସ୍ତରୀୟ ମୃତ୍ତିକା ଶିଳ୍ପ ପ୍ରଦର୍ଶନୀ। ରାଜ୍ୟର 80ରୁ ଅଧିକ କାରିଗର ଏଥିରେ ଭାଗ ନେଇ ନିଜ ନିଜର କଳାକୃତି ପ୍ରଦର୍ଶନ କରିଛନ୍ତି। ମାଟି ତିଆରି ଗ୍ଲାସ୍, ହାଣ୍ଡି, କଡ଼େଇ, ତାୱା, ଲେଡିଜ୍ ଅର୍ଣ୍ଣାମେଣ୍ଟସ୍, ଜଗନ୍ନାଥ ମୂର୍ତ୍ତି, ଗଣେଶ ମୂର୍ତ୍ତି ସବୁକିଛି ଜୀବନ୍ତ ଲାଗୁଛି। ଏହା ସହିତ କାଉ କଳସ, ପେନ୍ ଷ୍ଟାଣ୍ଡ, ହରିଣ ବାଙ୍କ, ଗୁଲଦସ୍ତା, ଛୋଟା ଭୀମ ଇତ୍ୟାଦି ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି।
ହଁ, ଏଇ ହସ୍ତଶିଳ୍ପ ଜିନିଷ ଗୁଡ଼ାକ ବେଶୀ ଭଲ ଲାଗେ। ମାଟି ଜିନିଷ, ଫୁଲ ଏଇଗୁଡ଼ା ହିଁ ଭଲ ଲାଗୁଛି ତ ଆଉ କ'ଣ। ଏଇଗୁଡ଼ାକ ହିଁ ଦେଖିବାକୁ ବି ସୁନ୍ଦର ଆଉ ଭଲ, ଘରେ ବି ସଜେଇବାକୁ ସୁନ୍ଦର। ବହୁତ ମନ ଖୁସି ହେଉଛି ଦେଖିକି ଆଉ ଭଲ ଲାଗୁଛି ଆଉ।
अच्छा बनाने के लिए जो पॉट है जो हाँ, वो भी ସେଟା ବି କିଣିଲୁ। ଆଉ जो ତାୱା ଆଉ ହେଉଛି କି ଚୁଲି ଏସେ କିଣିଲୁ ଆଉ ଡେକୋରେସନ୍ ଜିନିଷ ବି କିଣିଲୁ।
डेकोरेशन के लिए भी अच्छा है।
ଏହି ପ୍ରଦର୍ଶନୀରେ ପ୍ରାୟ 60ଟି ଷ୍ଟଲ୍ ପଡ଼ିଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଫୁଲବାଣୀ, କେନ୍ଦୁଝର ଇତ୍ୟାଦି ବିଭିନ୍ନ ଜିଲ୍ଲାରୁ କାରିଗର ଆସିଛନ୍ତି। ଭଲ ବ୍ୟବସାୟ ହେବାର ଆଶା ରଖିଛନ୍ତି ସେମାନେ। ରାଉରକେଲାବାସୀ ମଧ୍ୟ ସନ୍ଧ୍ୟାରେ ବୁଲାବୁଲି କରି କିଣାକିଣି କରୁଛନ୍ତି।
ପାଖାପାଖି ସେମିତି ରେସ୍ପନ୍ସ ନାହିଁ। ପ୍ରଥମ 2-3 ଦିନ ହେବ, ଏଇ ରବିବାର ପର୍ଯ୍ୟନ୍ତ ଅଛି। ଆଶା କରୁଛୁ ଏଇ ଶନିବାର ରବିବାରକୁ ଆମେ ଆଶା ରଖିକିରି କାମ କରୁଛୁ। ଭାବୁଛୁ ଭଲ ବିକ୍ରି ହେବ, ଲୋକମାନେ ନେବେ। ଆଉ ନେଲେ ଆମେ କଣ୍ଟିନ୍ୟୁ ସବୁ ବର୍ଷ ଏଇଟାକୁ ଆଶା କରି ଆସିବୁ କାମ କରିବା ପାଇଁ ଆଉ।
ସେହିପରି ସମ୍ବଲପୁର ପିଏଚ୍ଡି ପଡ଼ିଆରେ ଚାଲିଛି ସପ୍ତମ ହସ୍ତତନ୍ତ ମହୋତ୍ସବ। ଏଠାରେ ବିଭିନ୍ନ ପ୍ରକାରର ହାତ ତିଆରି ସାମଗ୍ରୀ ମିଳୁଛି। ରାଉରକେଲାରୁ ପବନ ତିୱାରୀ ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।